ବୌଦ୍ଧ ଜିଲ୍ଲାସ୍ତରୀୟ ଶିଶୁ ମହୋତ୍ସବ ସୁରଭି ସ୍ଥାନୀୟ ଟାଉନ ହଲ୍ଠାରେ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ଶିକ୍ଷାଧିକାରୀ ଟେମଲାଲ ଦୁବେଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଉଦ୍ଘାଟନୀ ସଭାରେ କଣ୍ଟାମାଳ ବିଧାୟକ କନ୍ୟାଚରଣ ଡାଙ୍ଗ ମୁଖ୍ୟ ଅତିଥି ଭାବରେ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଜିଲ୍ଲା ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ସାର୍ଥକ ରାୟ, ଜିଲ୍ଲା ମୁଖ୍ୟ ଉନ୍ନୟନ ଅଧିକାରୀ ତଥା କାର୍ଯ୍ୟନିର୍ବାହୀ ଅଧିକାରୀ ପ୍ରଭାସ ଚନ୍ଦ୍ର ଡନସେନା, ବୌଦ୍ଧ ଗୋଷ୍ଠୀ ଶିକ୍ଷାଧିକାରୀ ଉପେନ୍ଦ୍ର କୁମାର ପ୍ରଧାନ, କଣ୍ଟାମାଳ ଗୋଷ୍ଠୀ ଶିକ୍ଷାଧିକାରୀ ଅଶୋକ ରଞ୍ଜନ ମାଲି ପ୍ରମୁଖ ସମ୍ମାନିତ ଅତିଥି ଭାବରେ ମଞ୍ଚାସୀନ ଥିଲାବେଳେ ଅବସରପ୍ରାପ୍ତ ଗୋଷ୍ଠୀ ଶିକ୍ଷାଧିକାରୀ ଉଲୁଣ୍ଡା ରାଜେନ୍ଦ୍ର ମିଶ୍ର ମୁଖ୍ୟ ବକ୍ତା ଭାବରେ ଯୋଗଦେଇ ଶିଶୁମାନଙ୍କ ଅନ୍ତର୍ନିହିତ ବିଭିନ୍ନ ପ୍ରତିଭାର ବିକାଶ କରିବା ଏକ ପ୍ରକୃଷ୍ଟ ମାଧ୍ୟମ ହେଉଛି ସୁରଭି ବୋଲି ବକ୍ତବ୍ୟ ରଖିଥିଲେ। କାର୍ଯ୍ୟକ୍ରମର ପ୍ରାରମ୍ଭରେ ବଙ୍କିମଚନ୍ଦ୍ର ଚଟ୍ଟୋପାଧ୍ୟାୟଙ୍କ ଲିଖିତ ଜାତୀୟ ଗୀତ ବନ୍ଦେ ମାତରମର 150 ବର୍ଷ ପୂର୍ତ୍ତି ପାଳନ ଅବସରରେ ସାମୂହିକ ଗାନ କରାଯାଇଥିଲା। ପିଏମ୍ ଶ୍ରୀ ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ ବୌଦ୍ଧର ଛାତ୍ରୀମାନେ ସ୍ୱାଗତ ସଙ୍ଗୀତ ପରିବେଷଣ କରିଥିଲେ। କଣ୍ଟାମାଳ ଗୋଷ୍ଠୀ ଶିକ୍ଷାଧିକାରୀ ଶ୍ରୀ ମାଲି ଧନ୍ୟବାଦ ଦେଇଥିଲେ। ବକ୍ତୃତା, ବିତର୍କ, ସଙ୍ଗୀତ, ଚିତ୍ରାଙ୍କନ, ଚିତ୍ରକଳା, ହସ୍ତକଳା, ସୃଜନଶୀଳ ଲିଖନ, ଶ୍ରୁତଲିଖନ, ପ୍ରବନ୍ଧ ଲିଖନ ଓ ଦଳଗତ ନୃତ୍ୟ ଆଦି 31ଟି ବିଭାଗରେ ପ୍ରତିଯୋଗିତାମାନ ଅନୁଷ୍ଠିତ ହୋଇଥିଲା।
ଭଲ ଆର୍ଟିଷ୍ଟ ସେ ଷ୍ଟାର୍ଟିଂରୁ ହେଇନାହାନ୍ତି କେହି। ଓକେ, ଛୋଟ ଛୋଟ ପିଲା ଆସୁଛନ୍ତି, ଛୋଟ ଥିଲେ, ସେମାନେ ସ୍କୁଲରେ ପଢ଼ିଥିଲେ, ସେମାନେ କି ନିଜ ପରିବାରରେ ଥିଲେ, କିନ୍ତୁ ତାଙ୍କ ପାଖରେ ଯୋଉ ସ୍କିଲ୍ ଅଛି ତାକୁ ଗୋଟିଏ ବାଛି ନେଇ ସେମାନେ ଡ୍ୟାନ୍ସର, ସବୁ ଫେମସ୍ ଆର୍ଟିଷ୍ଟ ଏସବୁ। ତେଣୁ ଏହି ଅବସରରେ ସମସ୍ତଙ୍କୁ ଅନୁରୋଧ, ସମସ୍ତଙ୍କର ଦାୟିତ୍ୱ ଅଛି ପିଲାମାନଙ୍କୁ ଆଗକୁ ନେବା ପାଇଁ କାହାର
କଲଚରାଲ ଗ୍ରୁପ୍ ଏ ବର୍ଷ ମଧ୍ୟ ରାଜ୍ୟସ୍ତରରେ ଶିଶୁ ମହୋତ୍ସବ ସୁରଭିରେ ଭାଗ ନେବାକୁ ଯାଉଛନ୍ତି। ତେଣୁ ଆମେ ଆଶା ରଖିବା ଯେମିତି ରାଜ୍ୟସ୍ତରରେ ମଧ୍ୟ ତାଙ୍କର ସୁନ୍ଦର ଭାବରେ ତାଙ୍କର ପରଫର୍ମ କରିବେ ଏବଂ ଆମ ଜିଲ୍ଲା ପାଇଁ ତାଙ୍କର ପୁରସ୍କାର ଆଣିବେ। ସେଇଥିପାଇଁ ଆମେ ସମସ୍ତେ ଚିନ୍ତା କରିବା ଦରକାର।
ବୌଦ୍ଧରୁ କୃଷ୍ଣ କର୍ମୀଙ୍କ ରିପୋର୍ଟ, ପ୍ରସାର ନ୍ୟୁଜ୍।